ଆରେ ଚନ୍ଦ୍ରିକା, ତୁମେ ଏଇଠି ବସିଛ, ମୁଁ ତୁମକୁ ଚାରିଆଡ଼େ ଖୋଜି ଆସିଲିଣି। ଉଠ ଚନ୍ଦ୍ରିକା, ଉଠ, ମତେ ହସି ହସି ପଦେ କଥା କୁହ। ଉଠ ଚନ୍ଦ୍ରିକା। ଆରେ ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି ତୁମର?
ଆଜ୍ଞା, ରାଣୀ ମାକୁ ବୋଧେ ଭୋଜି ଦେଇନାହାନ୍ତି।
କଣ ହେଲା?
ରାଣୀ ମାକୁ ଭୋଜି ଦେଇନାହାନ୍ତି।
ଭୋଜି ଖାଇବା ପାଇଁ ସେ କହିଥିଲେ କି ତମକୁ?
ନା, ମତେ କହିନାହାନ୍ତି।
କହିଥିଲେ କି ତମକୁ?
ନା ଆଜ୍ଞା, ମୁଁ ଭାବୁଛି।
ମନ ଇଚ୍ଛା କଣ କଥା କହୁଛ? ହଁ, ମନ ଇଚ୍ଛା। ଆଉ କହିବ ମନ ଇଚ୍ଛା କଥା କହିବ?
ନା ଆଜ୍ଞା, କହିନି।
ପାଟି ଚୁପ୍ କର, ସେଇଠି ଠିଆ ହୁଅ।
ଏ କଣ ପାଇଁ ହସୁଥିଲେ ପାଟି ପରେ?
ଭଲରେ କହିଲେ ଶୁଭୁନି କି? ଆଁ, ସେଇଠି ବସ। ଏ ପଟକୁ ମୁହଁ କରିକି ଯେ ପର୍ଯ୍ୟନ୍ତ ମୁଁ କିଛି ନ କହିଛି, ସେଇଠି ସେଇ ଜାଗାରେ ସେମିତି ବସିଥିବ, ବୁଝିପାରିଲ? ଉଠ ଚନ୍ଦ୍ରିକା, ଉଠ। ଆଉ ଗଜରାଜ ମାନା ଅସମ୍ମାନ କରିଛି ଗଜରାଜ। ଆଉ ରାଜପୁତ ରାଜ ଆଉ ନିଜ ରାଜାକୁ କିପରି ଧରିଛି ଗଜରାଜ। ଥରେ କହିଲେ କଣ ବୁଝିପାରୁନ କି? ମାଡ଼ ଅଭାବ ହଉଛି କି?
ଆଜ୍ଞା, ମୋର କଣ ଭୁଲ?
ଆଉ କାହାର ଭୁଲ?
ଆପଣଙ୍କର।
ମୋର କଣ ଭୁଲ?
ଆଜ୍ଞା, ରାଣୀ ମାକୁ ଯାଇ ବୁଝେଇ ସେଇଟା କଥା କହିବା କଥା ନା ଆଉ। ଆପଣ ଯୋଉ ମାନଭା ଗୀତ ଗାଇଲେ, ମୁଁ ଯାହା ବସିଥିଲା ବସି ପାଇଲି, ଉଠି ପଇଲି ଆଉ।
ଦୂତ, ଭଲରେ ବୁଝଉଛି, ଭଲରେ ମୋ କଥା ଶୁଣ।
ଆଜ୍ଞା। ନା ଆଜ୍ଞା, ଆଉ
ତାପରେ ଯାହା କିଛି ହବ କେବେ ସ୍ୱପ୍ନରେ ବି ଭାବିନଥିବ ତାକୁ ଚାହିଁକି, ବୁଝିପାରିଲ? ଆଉ ମାନେ ନେଇକି ପାଚିଛି ମାନେ ପଚିଆଛି ବଡ଼ କୁମାର। ଆଉ ନେତା ନେତାର ଲୋକ ଆଉ ରୂପ ପଙ୍କଜ କରୁଛି ଗଜରା। ନିରିମାଖି ଗଳାଏ ନୀର ଏକାଥରେ ଭାସୁଛି ଧାର। ଆଉ କଷି କ୍ଷେତ ବାକି ରଚନା। ଆଉ ମୁଖ ପଟ ଥୋଇ ଜଳ ଢାଳୁଛି ଗଜରାଜ।
ଦୂତ, ଦୂତ।
ଆରେ ଦୂତ, ଦୂତ,
ଆଜ୍ଞା,
ଏତେ ସମୟ ଡାକୁଛି, କଣ ଶୁଭୁନି ତମକୁ?
ଆପଣ ତ ମତେ କହିଲେ ଦୂତ ଚୁପ୍ ହେଇକି ଛିଡା ହବ ବୋଲି, ମୁଁ ତ ଛିଡା ହେଇଛି।
ଆରେ ମୂର୍ଖ, ମୁଁ କହିଥିଲି ଯେ ପର୍ଯ୍ୟନ୍ତ ମୁଁ କିଛି ନ କହିଛି ସେ ପର୍ଯ୍ୟନ୍ତ ପାଟି ଚୁପ୍ କରି ରହିବ। ତା ମାନେ ଏଇଆ ନୁହେଁ ଯେ ମୁଁ ଯାହା କହିବି ମୋ କଥା ତମେ ଶୁଣିବନି।
ହଁ ଆଜ୍ଞା, ଭୁଲ ହେଇଗଲା, ଆପଣ କୁହନ୍ତୁ।
ହେଲେ ଦୂତ, ମୁଁ ଗୋଟେ କଥା ବୁଝି ପାରୁନି।
ଆଜ୍ଞା। କଣ?
ମୁଁ ରାଣୀକୁ ଏତେ ପ୍ରକାର ଡାକିଲେ ମଧ୍ୟ କାହିଁକି ଦୂତ, କାହିଁକି ସେ ମୋ ଡାକ ଶୁଣୁନାହାନ୍ତି କାହିଁକି?
ରାଣୀ ମାକୁ ଆପଣ ସେମିତି କଣ କଠିନ କଥା କହିଥିବେ, ରାଣୀ ମା ରାଗିଛନ୍ତି ଆଉ।
ନା ଦୂତ ନା, ମୁଁ ତାକୁ ସେମିତି କିଛି ବି କହିନି।
ଆଜ୍ଞା, ଗୋଟେ କାମ କରନ୍ତୁ, ଆପଣ ରୁମରେ ଯାଇକି ଥଣ୍ଡା ଚା ଫା ଖାଇକି ବସନ୍ତୁ, ମୁଁ ରାଣୀ ମାକୁ ବୁଝି ସୁଝି ଉଠେଇ ଦଉଛି।
ମୋ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଚନ୍ଦ୍ରିକା ଯେମିତି ଉଠିବା ଦରକାର, ବୁଝିପାରିଲ?
ଆଜ୍ଞା।
ମୁଁ ଏବେ ଆସୁଛି।
ଆପଣ ଯାଆନ୍ତୁ।
ବିଳମ୍ବ ଯେମିତି ନ ହୁଏ।
ଆଜ୍ଞା, ବିଳମ୍ବ ହେଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡାକିବି।
ଯାଅ ଶୀଘ୍ର।
ଏ ଆମ ରାଜା ଗେଡା ହେଲେ ହବ କଣ, ଇଏ ଭାରି ରଗଡା। ହଁ, ଖାଲି ଯୁଆଡେ ଚାହିଁ ରଗଡି ପକଉନ୍ତି ଆଉ। ଏ ରାଣୀମା, ରାଣୀମା, ନାଇଁ ତମ ରାଜପୁର ଏମିତି କଣ ଅସୁବିଧା ଅଛି ଯେ ଏ ଗେଲା ଭଳିଆ ମୁହଁ କରିକିରି କହିଁ କହିକି କାନ୍ଦୁଛ? ରାଜା ରାଗି ଗଲେଣି। କଣ ହେଇଛି ତମର? ଯାହା ହେଇଛି ମତେ କୁହନ୍ତୁ, ମୁଁ ଯାଇକି ରାଜାଙ୍କୁ କହିବି। ଏ ରାଣୀମା, ତମେ ଚୁଣି ପୁରା। ହଁ ରାଣୀମା, ରାଣୀମା, ନା ଯଦି ଭୋଜି ନ ଖାଇଛ ଗୁପଚୁପ ଖାଇବ ଆଉ କୁରକୁରି ଖାଇବ ଆଉ ମ୍ୟାଗି କି ଚିକେନ ପକୋଡା ଖାଇବ? ନାଇଁ, ରାଣୀ ମାଙ୍କର ଖାଇବାରେ ମନ ନାହିଁ, କଣ ଗୋଟେ ହେଇଛି ନା ଆଉ। ଏ କାହିଁକି ଗୁମାନ ମାତା, କାହିଁକି ଗୁମାନ ମାତା ଏ ରାଜ ଭୁବନେ ଗୋ, କାହିଁକି ଗୁମାନ ମାତା? ରାଣୀମା, ଏ କାହିଁକି ଗୁମାନ ମାତା ଏ ରାଜ ଭୁବନେ ଗୋ, କାହିଁକି ଗୁମାନ ମାତା? ଆଉ ମନେ କି ରଖିଛ ମାନ, ମନେ କି ରଖିଛ ମାନ, କୁହନ୍ତୁ ବହନ ଗୋ, କାହିଁକି ଗୁମାନ ମାତା? ବାପ ଘରେ ଥିଲ ଯୁବା ଥିଲ ଯୁବା, ରାଜାଙ୍କୁ ହେଲ ବିଭା। ଆଉ ବାପ ଘରେ ଥିଲ ଯୁବା ଥିଲ ଯୁବା, ରାଜାଙ୍କୁ ହେଲ ବିଭା। ଆଉ ମନେ କେଉଁ ଚିନ୍ତା ଘେନି, ମନେ କେଉଁ ଚିନ୍ତା ଘେନି, ଯଦି ତମ ଗାଁ କଥା ମନେ ପଡୁଛି ମତେ କହିବ, ରାଜାଙ୍କୁ କହିଲେ ନେଇକି ବାଇକରେ ବୁଲେଇକି ସେଇଠି ପଳେଇ ଆସିବେ। ନାଇଁ, କଣ ହେଇଥିବ ଖୋଲି କରି କଣ ନ କଲେ ମୁଁ କଣଟେ ଜାଣିବି? କାହିଁକି ମାନେ ମାତ କର ରୋଦନ, ବାପ ଘର କଥା କି ପଡୁଛି ମନ ଗୋ, କୁହ ଗୋରାଣୀ। ମନେ ପଡ଼େ କି ତୁମ, ମନେ ପଡ଼େ କି ତୁମ ସାଙ୍ଗ ଭଉଣୀ ଗୋ, କୁହ ଗୋରାଣୀ। ଏ ବନ ପଡ଼ିଲେ ସିନା ଜାଣନ୍ତି ଜନ, ଏ ମନ ପଡ଼ିଲେ ହୃଦ, ମନ ପଡ଼ିଲେ ହୃଦ ପାଏ କଷଣ ଗୋ, କୁହ ଗୋରାଣୀ। କେଉଁ କଥାକୁ ମନେ ହେଉଛ ଗୁଣି ଗୋ, କୁହ ଗୋରାଣୀ। ଏ ରାଣୀମା, ନାଇଁ, ତମ ମନରେ କଣ ଦୁଃଖ ଅଛି ମତେ କହୁନ ଖୋଲିକି, ମୁଁ କଣ ଜାଣି ରାଜାଙ୍କୁ କହିବି। ରାଣୀ ଗୋ, ରାଣୀ ଗୋ, ଏ କି କହିବି ରାଜାଙ୍କୁ ମୁଁ ଯାଇ? ରାଣୀ ଗୋ, ରାଣୀ ଗୋ, କି କହିବି ରାଜାଙ୍କୁ ମୁଁ ଯାଇ? ଆଉ ହୋଇଲେ ଗୁମାନ ରାଗିବେ ରାଜନ, ରାଣୀ, ଆଉ ହୋଇଲେ ଗୁମାନ ରାଗିବେ ରାଜନ, ଶିର ମୋର ଛେଦି ଦେବେ ନେଇ। ରାଣୀ ଗୋ, ରାଣୀ ଗୋ, କି କହିବି ରାଜାଙ୍କୁ ମୁଁ ଯାଇ? ରାଣୀମା, ତମେ କିଛି କହିବନି? ନାଇଁ, ରାଜାଙ୍କୁ ଡାକିଦେବା। ଆଜ୍ଞା, ଶୀଘ୍ର ଆସନ୍ତୁ ଆଜ୍ଞା, ରାଣୀମା ଜମା ଆଉ ବୁଝୁନାହାନ୍ତି।
ଆଚ୍ଛା ଦୂତ।
ଆଜ୍ଞା।
ଚନ୍ଦ୍ରିକା ଉଠିଲେ କି?
ଶୁଣ ବିଦର୍ଭ ରାଜନ ହେ, ଶୁଣ ବିଦର୍ଭ ରାଜନ ହେ, ରାଣୀ ଯାହା କରିଛନ୍ତି ମାନ ଶୁଣ ବିଦର୍ଭ ରାଜନ ହେ। ଶୁଣ ବିଦର୍ଭ ରାଜନ ହେ, ରାଣୀ ଯାହା କରିଛନ୍ତି ମାନ ଶୁଣ ବିଦର୍ଭ ରାଜନ ହେ। ଆଜ୍ଞା, ଯେତେ ପ୍ରକାର ମୁହେଁ ବୁଝାଇ କହିଲି, ଆଜ୍ଞା, ଯେତେ ପ୍ରକାର ମୁହେଁ ବୁଝାଇ କହିଲି, ଆଜ୍ଞା, ଏ ରାଣୀ ନ ଶୁଣନ୍ତି ମୋ ବଚନ ଶୁଣ ବିଦର୍ଭ ରାଜନ ହେ।
ଦୂତ।
ଆଜ୍ଞା, ମାଡ଼ ମାରିଛ କି ହେ ଗାଳି କି? ଆଜ୍ଞା, ଶୁଣ।
ପାଟି ଚୁପ୍ କର।
ଗୀତର ରସ
ପାଟି ଚୁପ୍ କର।
କଣ ପାଇଁ ହସ? ପାଟି ଚୁପ୍ କର।
ଦୂତ।
ଆଜ୍ଞା, ଗୀତ।
ମୁଁ କହିଥିଲି କି ନାହିଁ ବିଳମ୍ବ ଯେମିତି ନ ହୁଏ? ତମେ ଡାକିଲ, ସେ ଉଠିଲେ କି? ଉଠି ନାହାନ୍ତି। ତାହେଲେ କଣ ମତେ ଏଠି ଭାଷଣ ଦଉଛ?
ଆଜ୍ଞା।
କହିଲା।
ଯାହା ଘଟଣା କରିଛି କହିବିନି ତମକୁ?
କହିବ ମାନେ?
ଆଉ ମୁଁ ତ ସେ କଥା ଆପଣଙ୍କୁ କହୁଛି।
ଆରେ, ସିଧା ସିଧା କହୁନ ତାହେଲେ।
ଆଉ ତମକୁ କହିଲା ବେଳେ ତମେ ଅଧାରୁ ବନ୍ଦ କଲି, ମୁଁ କଣ କରିବି?
ମୁଁ ଜାଣିପାରିଲି ତମେ ମତେ କଣ କହିବାକୁ ଚାହୁଁଛ। ଏଇଆ କହିବାକୁ ଚାହୁଁଛ।
ଆଜ୍ଞା, ମାଡ଼ ମାରିଛ କି ହେ ଗାଳି କି ଦେଇଛ? ଏବେ ରାଣୀଙ୍କୁ କ୍ଷମା ମାଗନ୍ତୁ ବହନ ଶୁଣ ବିଦର୍ଭ ରାଜନ ହେ।
ଏଇଟା ନିର୍ଲଜ ତମେ। ଲାଜ ଟିକେ ହେଲେ ବି ଲାଗୁନି, ତଥାପି ଏଠି ନାଚୁଛ। ହଁ, ଯାଉଛି କଣ କହୁଛି, ଯାଉଛି କଣ? ଏ ଯାଅ। ଉଠ ଚନ୍ଦ୍ରିକା, ଉଠ। ତମେ ଏମିତି କାହିଁକି ମାନ କରି ବସିଛ? ତମର କଣ ହେଇଛି? ଉଠ ଚନ୍ଦ୍ରିକା, ଉଠ।